ଆଜି ଆମେ ଜାଣିବା ସୂର୍ଯ୍ୟ ଦେବତାଙ୍କ ବିଷୟରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ସୂର୍ଯ୍ୟ ଦେବତା କିଏ ଅଟନ୍ତି? ସୂର୍ଯ୍ୟ ଦେବତା କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସେ ଆଲୋକ ଓ ଶକ୍ତିର ଦେବତା। ସୂର୍ଯ୍ୟ ଦେବତା ହେଉଛନ୍ତି ଆଲୋକ ଓ ଶକ୍ତିର ଦେବତା। ସୂର୍ଯ୍ୟ ବିନା ପୃଥିବୀରେ ଜୀବନ ସମ୍ଭବ ନୁହେଁ। ସୂର୍ଯ୍ୟଙ୍କର ଅନ୍ୟ ନାମ କ'ଣ ଅଟେ? ସୂର୍ଯ୍ୟଙ୍କର ଅନ୍ୟ ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆଦିତ୍ୟ। ସୂର୍ଯ୍ୟଙ୍କର ଅନ୍ୟ ନାମ ଆଦିତ୍ୟ ଅଟେ। ତାଙ୍କ ମା ଆଦିତି ଥିବାରୁ ତାଙ୍କ ନାମ ଆଦିତ୍ୟ ରଖିଥିଲେ। ସୂର୍ଯ୍ୟଙ୍କ ରଥକୁ କେତୋଟି ଘୋଡ଼ା ଟାଣନ୍ତି? ସୂର୍ଯ୍ୟଙ୍କ ରଥକୁ କେତୋଟି ଘୋଡ଼ା ଟାଣନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସାତୋଟି। ସୂର୍ଯ୍ୟଙ୍କ ରଥକୁ ସାତୋଟି ଘୋଡ଼ା ଟାଣନ୍ତି। ଏହି ସାତୋଟି ଘୋଡ଼ା ସାତୋଟି ରଙ୍ଗକୁ ସୂଚାଏ। ସୂର୍ଯ୍ୟଙ୍କ ରଥର ସାରଥି କିଏ? ସୂର୍ଯ୍ୟଙ୍କ ରଥର ସାରଥି କିଏ? ଏହାର ସଠିକ୍ ଉତ୍ତର ହେଉଛି ଅରୁଣ। ସୂର୍ଯ୍ୟଙ୍କ ରଥର ସାରଥି ଅରୁଣ ଅଟନ୍ତି। ସେ ସୂର୍ଯ୍ୟଙ୍କୁ ଆକାଶରେ ଚଳାଉଥାନ୍ତି। ସୂର୍ଯ୍ୟଙ୍କ ପିତା କିଏ ଅଟନ୍ତି? ସୂର୍ଯ୍ୟଙ୍କ ପିତା କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି କଶ୍ୟପ ଋଷି। ସୂର୍ଯ୍ୟଙ୍କ ପିତା କଶ୍ୟପ ଋଷି ଅଟନ୍ତି। ସେ ପ୍ରଜାପତିମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ସୂର୍ଯ୍ୟଙ୍କ ମା କିଏ ଅଟନ୍ତି? ସୂର୍ଯ୍ୟଙ୍କ ମା କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆଦିତି। ସୂର୍ଯ୍ୟଙ୍କ ମା ଆଦିତି ଅଟନ୍ତି। ସେ ଦେବମାତା ଭାବେ ପରିଚିତ। ସୂର୍ଯ୍ୟଙ୍କ ପୁତ୍ର କିଏ ଅଟନ୍ତି? ସୂର୍ଯ୍ୟଙ୍କ ପୁତ୍ର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶନିଦେବ। ସୂର୍ଯ୍ୟଙ୍କ ପୁତ୍ର ଶନିଦେବ ଅଟନ୍ତି। ଶନି ନ୍ୟାୟର ଦେବତା ଅଟନ୍ତି। ସୂର୍ଯ୍ୟଙ୍କର ଅନ୍ୟ ପୁତ୍ର କିଏ ଅଟନ୍ତି? ସୂର୍ଯ୍ୟଙ୍କର ଅନ୍ୟ ପୁତ୍ର କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଯମରାଜ। ସୂର୍ଯ୍ୟଙ୍କର ଅନ୍ୟ ପୁତ୍ର ଯମରାଜ ଅଟନ୍ତି। ସେ ମୃତ୍ୟୁର ଦେବତା ଅଟନ୍ତି। ସୂର୍ଯ୍ୟଙ୍କ ପତ୍ନୀ କିଏ ଅଟନ୍ତି? ସୂର୍ଯ୍ୟଙ୍କ ପତ୍ନୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସଂଜ୍ଞା। ସୂର୍ଯ୍ୟଙ୍କ ପତ୍ନୀ ସଂଜ୍ଞା ଅଟନ୍ତି। ସେ ସୂର୍ଯ୍ୟଙ୍କ ତାପ ସହିପାରିନଥିଲେ। ସୂର୍ଯ୍ୟ କେଉଁ ଦିଗରେ ଦେଖାଦିଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଦେଖାଦିଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପୂର୍ବ ଦିଗରେ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ଦେଖାଦିଅନ୍ତି। ସୂର୍ଯ୍ୟ ନମସ୍କାର କ'ଣ ଅଟେ? ସୂର୍ଯ୍ୟ ନମସ୍କାର କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଯୋଗ ଅଭ୍ୟାସ। ସୂର୍ଯ୍ୟ ନମସ୍କାର ମାନେ ଯୋଗ ଅଭ୍ୟାସ। ଏହା ଶରୀରକୁ ସୁସ୍ଥ ରଖେ। ସୂର୍ଯ୍ୟଙ୍କର କେଉଁ ବାରଟି? ସୂର୍ଯ୍ୟଙ୍କର କେଉଁ ବାରଟି? ଏହାର ସଠିକ୍ ଉତ୍ତର ହେଉଛି ରବିବାର। ସୂର୍ଯ୍ୟଙ୍କର ରବିବାର ଦିନଟି, ଏହି ଦିନ ସୂର୍ଯ୍ୟଙ୍କ ପୂଜା ହୁଏ। ସୂର୍ଯ୍ୟଙ୍କର କେଉଁ ଫୁଲ ପ୍ରିୟ ଅଟେ? ସୂର୍ଯ୍ୟଙ୍କର କେଉଁ ଫୁଲ ପ୍ରିୟ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ରକ୍ତକମଳ। ସୂର୍ଯ୍ୟଙ୍କର ରକ୍ତକମଳ ଫୁଲ ପ୍ରିୟ ଅଟେ। ଏହା ତାଙ୍କୁ ଅର୍ପଣ କରାଯାଏ। ସୂର୍ଯ୍ୟଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ? ସୂର୍ଯ୍ୟଙ୍କୁ କେଉଁ ମନ୍ତ୍ରରେ ପୂଜା କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗାୟତ୍ରୀ ମନ୍ତ୍ର। ସୂର୍ଯ୍ୟଙ୍କୁ ଗାୟତ୍ରୀ ମନ୍ତ୍ରରେ ପୂଜା କରାଯାଏ। ଏହା ସୂର୍ଯ୍ୟଙ୍କ ଶକ୍ତିକୁ ସ୍ମରଣ କରେ। ସୂର୍ଯ୍ୟଙ୍କ ତେଜ କ'ଣ ଅଟେ? ସୂର୍ଯ୍ୟଙ୍କ ତେଜ କ'ଣ ଅଟେ?
ଏହାର ସଠିକ୍ ଉତ୍ତର ହେଉଛି ଆଲୋକ ଓ ତାପ। ସୂର୍ଯ୍ୟଙ୍କ ତେଜ ଆଲୋକ ଓ ତାପ ଅଟେ। ଏହା ଜୀବନକୁ ସମ୍ଭବ କରେ। ସୂର୍ଯ୍ୟ କେଉଁ ଗ୍ରହର ରାଜା ଅଟନ୍ତି? ସୂର୍ଯ୍ୟ କେଉଁ ଗ୍ରହର ରାଜା ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସମସ୍ତ ଗ୍ରହ। ସୂର୍ଯ୍ୟ ସମସ୍ତ ଗ୍ରହର ରାଜା ଅଟନ୍ତି। ସେ କେନ୍ଦ୍ର ସ୍ଥାନରେ ଅଛନ୍ତି। ଆଜି ଆମେ ଜାଣିଲେ ସୂର୍ଯ୍ୟ ଦେବତାଙ୍କ ବିଷୟରେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।